ବିହନ ଅଛି, ଆମେ ବିହନକୁ ନଷ୍ଟ କରିବାନି। ଆମେ ଏଇ ତଣ୍ଟି ପାଖରେ, ତାର ଯେଉଁ ମାଛର ତଣ୍ଟି, ସେଇ ତଣ୍ଟି ପାଖରେ ଆମେ ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଦେଖୁଛନ୍ତି ନା, ଏମିତି ଆମେ ଟିକେ ବାହାରିବ ଯେଉଁ ପୁଣ୍ଟି ତାର ଏଇଭଳିଆ। ବିହନ ଆମେ କାଢ଼ିବାନି ବିହନ।
ଆଜି ତମର ଟିପ୍ସ କ'ଣ ଥିଲା?
ସୋରିଷ ତେଲ ଆଉ ଲେମ୍ବୁ ଗୋଳେଇ ଦେବେ।
ଚୁନା ମାଛ ଭାଙ୍ଗିବ ନାହିଁ।
ଭାଙ୍ଗିବ ନାହିଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚିତାଂଶୁ, ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. ତ ଆଜି ସକାଳେ ମୋର ବହୁତ ଗୁଡ଼ା କାମ ଥିଲା। ମୁଁ ବୁଧବାର ଆଜି ହେଲା, ସକାଳେ ପତିଆକୁ ଯାଇକି ସ୍କୁଲରେ ଛାଡ଼ିଲି। ତାପରେ ବୋଉ ମୋର କହିଲେ, ଆଜି କିଛି ଗୋଟେ ମାନେ ଆମିଷ ଉପରେ, ବୁଧବାର ତ ସବୁ ଖିଆଯାଏ, ଆପଣମାନେ ଜାଣିଥିବେ, ସମସ୍ତେ ଖାଉଥିବେ, ତ ଆମେ ବି ଖାଇବା ଆଜି। ତ ବୋଉ ମୋର ସକାଳେ ଆସିକି କହିଲେ, ଗୋଟେ କାମ କରିବୁ, ଚୁନା ମାଛ କିଛି ନେଇ ଆସିବୁ। ତାକୁ ମୁଁ ସ୍କୁଲରେ ଛାଡ଼ିଲି, ତା ସହିତ ଚୁନା ମାଛ ଖୋଜିକି ନେଇକି ଆସିଲି, ମହୁରାଳି ମାଛ ହେଲା, ସେଇଟା ନେଇକି ଆସିଛି। ସେ ଗୋଟେ ଆମ୍ବର ଯେମିତିକି ଖରା ପାଗ ଚାଲିଛି, ପାଟି ଗୁଡ଼ା ପୁରାପୁରି ସିଝିଗଲାଣି ପୁରାପୁରି, ମାନେ ମସଲା କଷା କଷି ଜିନିଷ ବେକାର ପୁରାପୁରି ହେଇଗଲାଣି। ତେଣୁ ଖଟା ଜିନିଷ ଦରକାର ପାଟିକୁ। ତ ସେଇ ଅନୁସାରେ ଚୁନା ମାଛ ମୁଁ ନେଇ ଆସିଛି। ଆଉ ବୋଉ କିଛିଟା କରିଥିଲେ ଅର୍ଡ଼ର, ଯେଉଁଟାକି କଞ୍ଚା ଲଙ୍କା, ଆମ୍ବ, ସେଗୁଡ଼ା ସବୁ ବି ମୁଁ କିଣିକି ନେଇ ଆସିଛି। ତ ସିଏ ସେଇ ଅନୁସାରେ ଚୁନା ମାଛ ଆଉ କଞ୍ଚା ଆମ୍ବର ଯେଉଁଟା ରେସିପି, ଝୋଳ ଭଳିଆ ଟିକେ ରହିବ, ସେଇଭଳିଆ କରିକି ସିଏ ଦେଖେଇବେ। ହେଲା, ଯିବା ବୋଉଙ୍କୁ ପଚାରିବା। ତ ବୋଉ, ତମ କହିବା ଅନୁସାରେ ମୁଁ ଆଜି ନେଇ ଆସିଛି ଚୁନା ମାଛ, ହେଲା।
ସବୁବେଳେ କଷା ତରକାରୀ ଖାଇକି ପାଟି ତାର ଖରାପ ହେଇଗଲାଣି।
ମୋର ନୁହେଁ, ସମସ୍ତଙ୍କର।
ଖଟା ତରକାରୀ ଖାଇବେ, ଚୁନା
ଗରମ ଗୁଳୁଗୁଳି ଝାଳରେ ଆସିଥିବୁ ତୁ, ଦେଖିଲା ବେଳକୁ
ଆମ୍ବ ବି ପାଚିଲା ଆମ୍ବ ସବୁବେଳେ ମିଳିବ, କିନ୍ତୁ କଞ୍ଚା ଆମ୍ବ ସବୁବେଳେ ମିଳିବନି। କଞ୍ଚା ଆମ୍ବ ସରି ସରିଯିବ। ତେଣୁ ଆମ୍ବର ରେସିପି ଗୁଡ଼ା କରିକି ଖାଆନ୍ତୁ। ଆଗେ ମୋ ମାନେ ଦର୍ଶକମାନଙ୍କୁ ନମସ୍କାର କରିବି, ଆଉ ତାପରେ ହେଉଛି ମୁଁ ସବୁ ଆରମ୍ଭ କରିବି କାମ।
ହେଲା, ତ ବୋଉ ଟିକେ ଟିକେ ମାନେ କ'ଣ ନା ଇଣ୍ଟରେଷ୍ଟେଡ ହେଲେଣି, କାହିଁକି ନା ତାଙ୍କୁ ଭଲ ଲାଗୁଛି ଯେଉଁ ଭ୍ୟୁ ଗୁଡ଼ା ସବୁ ଆପଣମାନେ ସବୁ ଦେଖୁଛନ୍ତି। ତ ସେଇ ଅନୁସାରେ ସେ ଟିକେ ଖୁସି ହେଉଛନ୍ତି ଆଉ ତାଙ୍କର ବି ଇଣ୍ଟରେଷ୍ଟ ହେଲାଣି, ମୁଁ ଯାହା ଜାଣୁଛି। ହେଲା ବୋଉ, ହେଲା ତ ସିଏ ସବୁ ଧୀରେ
ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛି। ଆପଣମାନେ ଯଦି ସେୟାର କରିବେ, ତାହେଲେ ଠିକ୍ ଠାକ୍ ହବ।
ଠିକ ଅଛି ବୋଉ, ମୁଁ ଯୋଉ କିଣିକି ଯୋଉ ଆଣିଥିଲି ମାଛ, ହେଲା, ସେଇଟା ତ ଆମେ ଦେଖେଇବା। ତା ଆଗରୁ ତମେ ପ୍ରିପାରେସନ କ'ଣ କରୁଛ, ସେଇଟା ଟିକେ ଲୋକଙ୍କୁ ଦେଖେଇବାକୁ ପଡ଼ିବ, ହେଲା।
ଏଇଟା ବହୁତ ଇଜି ରେସିପି, ଯେକୌଣସି ମୁହୂର୍ତ୍ତରେ ଅଳ୍ପ ସମୟରେ କରିପାରିବେ ଆପଣ। ମୁଁ ଯେମିତି କରେ। ଦେଖନ୍ତୁ କ'ଣ ମୁଁ ରଖିଛି ସାମଗ୍ରୀ। ଆଗେ ତ ମାଛ ଆଣିଛୁ।
କେମିତିଆ?
ମହୁରାଳି ମାଛ ଅଛି, ପୁରା ପ୍ଲେନ୍ ମହୁରାଳି, ଆ ଭିତରେ ଆଉ କିଛି ବି ନାହିଁ। ମହୁରାଳି ଏଇଟା ଗୋଟେ କ'ଣ ରହିଛି, ନହେଲେ ମହୁରାଳି ପୁରା।
ତା ସହିତ ବୋଉ?
ତା ସହିତ ମୁଁ କ'ଣ ରଖିଛି ଦେଖନ୍ତୁ। ମୁଁ ଯେମିତି ବନାଏ, ମୁଁ ଟିକେ ପିଆଜ ଦିଏ, ରସୁଣ, ଟିକେ ଅଦା, ଯେମିତି ଆଇଁଷ ଲାଗିବନି, ଟିକେ ଅଦା, ଜିରା ଆଉ ଟମାଟୋ ଅଛି, ଆମ୍ବ ଅଛି, କଞ୍ଚା ଲଙ୍କା, ସୋରିଷ। ଏଇ ସୋରିଷଟା ଭଲ ହବ, କଳା ସୋରିଷ ଦେଲେ ଭଲ ଲାଗିବ।
ତା ସହିତ ଶୁଖିଲା ଲଙ୍କା ରଖିଛ।
ଶୁଖିଲା ଲଙ୍କା ରଖି, ଲେମ୍ବୁ ରଖିଛି, ତାପରେ ଲୁଣ, ତରକାରୀ ବନେଇବା ପାଇଁ ତେଲ।
ସୋରିଷ ତେଲ, ସୋରିଷ ତେଲଟା ବହୁତ ସବୁଠୁ ମାନେ ତାର ଫ୍ଲେଭରଟା ଅଲଗା ପ୍ରକାର ଆସିବ, ବୁଝିଲ?
ସୋରିଷ ତେଲରେ ଭଲ ହୁଏ। ଯେଉଁମାନେ ଖାଆନ୍ତି ରିଫାଇନ ତେଲର ସେ କରିପାରିବେ, କିନ୍ତୁ ସୋରିଷ ତେଲରେ ଭଲ ହୁଏ, ଟେଷ୍ଟ ହୁଏ। ତାପରେ ଏଇଟା ରହିଛି ଆମର ହଳଦୀ ଆଉ ଟିକେ ଶୁଖିଲା ଲଙ୍କା ଗୁଣ୍ଡ।
ହେଲା ବୋଉ, ମାଛ ମୁଁ ନେଇ ଆସିଛି। ମାଛର ମାନେ ଡାଇରେକ୍ଟ କରିହେବନି।
ମାଛ ସଫା କରିବା।
ହଁ, ସେଇଟା ସଫା କରିବାକୁ ପଡ଼ିବ, ସେଇଟା ସେ ଦେଖେଇଦେବେ। ହେଲା, ତ ବୋଉ ମୋର ଆସିଯାଇଛନ୍ତି ରୋଷେଇ ଘରକୁ, ତାଙ୍କର ମେନ୍ କର୍ମସ୍ଥଳ ଯୋଉଟା, ସେ ସବୁବେଳେ ଯୋଉଠି ସ୍ପେଣ୍ଡ କରନ୍ତି, ହେଲା, ସେ ଜାଗାକୁ ଆସିଯାଇଛନ୍ତି। ବୋଉ, ମାଛ, ମହୁରାଳି ମାଛ କେମିତିଆ ଛଡ଼ାଯାଏ, ସେଇଟା ଟିକେ ଲୋକଙ୍କୁ ଦେଖେଇବ।
କହିଦେବି।
ହେଲା।
ହଁ।
ଦେଖାଅ।
ବହୁତ ଲୋକ ଛୋଟ ମାଛ ମାନେ ସଫା କରିବାକୁ ଡରନ୍ତି। କିଛି ନାହିଁ, ଆ ଭିତରେ ବିହନ ଅଛି। ଆମେ ବିହନକୁ ନଷ୍ଟ କରିବାନି। ଆମେ ଏଇ ତଣ୍ଟି ପାଖରେ, ତାର ଯେଉଁ ମାଛର ତଣ୍ଟି, ସେଇ ତଣ୍ଟି ପାଖରେ ଆମେ ଟିକେ ଭାଙ୍ଗିଦେବା। ଭାଙ୍ଗି ଦେଇକି ଦେଖୁଛନ୍ତି ନା, ଏମିତି ଆମେ ଟିକେ ବାହାରିବ ଯେଉଁ ପୁଣ୍ଟି ତାର ଏଇଭଳିଆ। ବିହନ ଆମେ କାଢ଼ିବାନି। ବିହନ ଆ ଦେହରେ ବହୁତ ଅଛି, ଦେଖୁଛନ୍ତି ନା, ବିହନ ଭର୍ତ୍ତି ଅଛି, କିନ୍ତୁ ଆମେ କଳା କଳା ପିତ୍ତ ଗୁଡ଼ା କାଢ଼ିବା।
ଆଉ ଗୋଟେ ଦେଖେଇ ଦିଅ ବୋଉ।
ଏମିତି ହିଁ ଏମିତି ଏଇଠି ଟିକେ ଚାପିଦେଲେ ଏମିତି ବାହାରିବ, କିନ୍ତୁ ବହୁତ ଚାପିଦେଲେ
ତା ପିତ୍ତଟା ତା ଭିତରେ ଫାଟିଯାଏ।
ଫାଟି ତ ଯିବ, ତା ସାଙ୍ଗରେ ଏଇ ଯୋଉ ବିହନ ଭର୍ତ୍ତି ବିହନ ଅଛି, ସିଏ ବାହାରି ଯିବ। ତେଣୁ ଏମିତି ଟିକେ ଖାଲି ଏଇଠି ଏଇ ଗାଲି ପାଖରେ ଏମିତି ଟିକେ କାଢ଼ିବେ। କାଢ଼ିଲା ପରେ ଏଇଠି ଏମିତି ହାତରେ ଟାଣି ଆଣିବେ, ଏଇଟା ପୁଣ୍ଟିଟା ବାହାରିଯିବ।
ହେଲା, ତ ମୋ ବୋଉ ଟିକେ ସେଗୁଡ଼ା ଛଡ଼େଇ ଦିଅନ୍ତୁ। ତାପରେ
ତାପରେ ତାର ଏଇ ଯୋଉ ମୁଣ୍ଡଟା, ଯୋଉମାନେ ଚାହାନ୍ତିନି ଖାଇବା ପାଇଁ, ଏଟାକୁ କାଢ଼ିବେ।
ଗାଲି ଗାଲି।
ଗାଲି। ତାପରେ ଏଇଟା ହଉଛି ଲାଞ୍ଜ, ତାକୁ ସଫା କରିବେ। ଏମିତି ସଫା କରିଦେଲେ ଭଲ, ମାନେ ଆଉ କିଛି ଅସୁବିଧା ନାହିଁ।
ଦେଖୁଛନ୍ତି ବୋଉ ମୋର ଆପଣଙ୍କର ବଡ଼ ମାଛ କିଛି ଛୋଟ ମାଛ
ଏଟାରେ ବିହନ ଥିଲା ନା, ତାକୁ ସବୁ ଅଲଗା ଅଲଗା ସଫା କରିଛି। ଏଗୁଡ଼ା ଛୋଟ ମାଛ, ଖାଲି ଏମିତି ଚିପି ଦେବେ, ଦେଲେ ହେଇ ଅନ୍ତ ବାହାରି, ଏଇ ତାର ଖୁଣ୍ଟି ବାହାରି ଯାଉଛି।
ତ ଇଏ ସଫା କରିଦେଇଛନ୍ତି ବଡ଼ ମାଛଟା। ଆପଣ ଫାଷ୍ଟ ଯୋଉ ଦେଖେଇଥିଲେ ସେଇଭଳିଆ ସଫା କରିବେ। ଏ ଛୋଟ ମାଛଟା ବେଶୀ କିଛି ସଫା କରିବା ଦରକାର ନାହିଁ, ଖାଲି ଖାଲି ଚିପି ଦେଲେ ସେ ବାହାରିଯିବ।
ତାର ପୁଣ୍ଟିଟା କାଢ଼ିବାର ଅଛି।
ହେଲା ତ ବୋଉ, ଏଇଟା ପୁରାପୁରି ଫିନିସିଂ ହେଇଯାଇଛି।
ହେଇଯାଇଛି।
ବାସ୍। ଦେଖ।
ତାପରେ ମୋର ଗୋଟେ ଯନ୍ତ୍ର ଅଛି।
ତାଙ୍କର ଯନ୍ତ୍ର, ଏଇ ଯନ୍ତ୍ର ବିନା ସେ କିଛି କରିପାରନ୍ତି।
ମାନେ ୟା ଉପରେ ଯୋଉ ଛୋଟ ଛୋଟ କାତି ଅଛି ନା, ତାକୁ ସଫା କରିବା ମୁସ୍କିଲ। ତାକୁ ୟାରି ଭିତରେ ରଖିଦେଇକି ପୁରା
ଖାଳି ଖାଳି ହେଲା।
ଖାଳିରେ ରଖିଦେବେ। ଖାଳି ଯାହା ପାଖରେ ନାହିଁ, ପ୍ଲାଷ୍ଟିକର ଆଜିକାଲି କଣା କଣା ଯୋଉ ପାଛିଆ ଗୁଡ଼ା ମିଳୁଛି, ସେଗୁଡ଼ା ନେଇପାରିବେ। ଆଉ ସବୁବେଳେ ମାଛର ପାଣି ଛାଡ଼ି ଯାଉଥିବ। ଯଦି ବେଲା ବାସନରେ ରଖିବେ, ମାଛର ପାଣି ଛାଡ଼ିଯିବନି, ମାଛ ଖରାପ ହେଇଯିବ। ଏମିତି ଘୁରେଇବେ ପୁରା ଫୁଟା ଛୋଟ ଛୋଟ ଛୋଟ। ତାପରେ ଯୋଉ କାତି କୁହନ୍ତି ସେଟା ଦେଖନ୍ତୁ ଭାଇ, ସେ ପାଣିରେ ଭାସୁ କେମିତି ଦେଖନ୍ତୁ, ପୁରା ଏମିତି।
ହେଲା।
ଏଇ କେମିତି କାତି ଭାସୁ ଦେଖନ୍ତୁ।
ତ ଦେଖିଲେ, ଏଇଭଳିଆ ସବୁ ଧୋଇବେ ଆପଣ। ତା ସହିତ ବୋଉ ଯେମିତିଆ କହିଲେ, ଆପଣଙ୍କର ଯୋଉ ମିଳୁଛି ପ୍ଲାଷ୍ଟିକର ପାଛିଆରେ, ପ୍ଲାଷ୍ଟିକର, ସେଇଥିରେ ବି ଧୋଇପାରିବେ।
ପାଛିଆରେ।
ସିଏ ତାଙ୍କର ସେଇ ଅନୁସାରେ କରନ୍ତି, ତେଣୁ ସିଏ ତାଙ୍କର ଦେଖେଇଦେଲେ ଆଉ।
ଆମ ହାତରେ ଲଗେଇବାକୁ ପଡିବନି, ପୁରା ଏମିତି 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 କରିଦେବେ, ପୁରା ସବୁ କାତି ଛାଡ଼ିକି ପାଣିରେ। ବର୍ତ୍ତମାନ ଆମର ତ ମାଛ ସଫା କରିବା ସରିଗଲା। ଏବେ ଆମେ ମାଛଟାକୁ ମାନେ ଲୁଣ ହଳଦୀ ଦେଇକି ଗୋଳେଇବା। ଗୋଳେଇକି କିଛି ସମୟ ରଖିବା, ତା ଭିତରେ ଅଲଗା କାମ କରିବା।
କେମିତିଆ କଣ ବୋଉ?
ମୁଁ ବର୍ତ୍ତମାନ ଏଇ ମାଛକୁ ସବୁ ଏଇଠି ଏଇପଟରେ ସବୁ ପାଣି ବାହାରି ଯାଇଛି ତାର। ମୋ ମାଛ ଦେଖନ୍ତୁ କେତେ ଶୁଖିଲା।
ମାନେ ଡ୍ରାଏ ହେଇଯାଇଛି।
ପୁରା ଡ୍ରାଏ ହେଇଯାଇଛି। ତାପରେ ଆମେ ଲୁଣ ଦବା। ଲୁଣ ଦବା, ଲୁଣ ଆପଣଙ୍କ ହିସାବରେ ଯେମିତି ଖାଉଥିବେ। ଆଉ ଟିକେ ହଳଦୀ ଦବା। ତାପରେ ମାଛ ନ ଭାଙ୍ଗିବା ପାଇଁ ମୁଁ କ'ଣ ଦଉଛି ଦେଖନ୍ତୁ, ଟିକେ ତେଲ ଦବା ଆମେ, ମାଛ ପୁରା ଖଖର ହେଇଯିବ ପୁରା।
ସୋରିଷ ତେଲ।
ଯୋଉ ତେଲ ରୋଷେଇରେ। ତା ସହିତ ମୋର ଲେମ୍ବୁ ରହିଛି।
ନିଅ ବୋଉ, ଧର। ଲେମ୍ବୁ।
ମାଛକୁ ହଁ, ମାଛକୁ ଜମା ମୁଁ ଭାଙ୍ଗିବାକୁ ଦେବିନି। ଯେହେତୁ ଛୋଟ ମାଛ, ଜମା ଭାଙ୍ଗିବାକୁ ଦେବିନି, ଗୋଟା ଗୋଟା ରଖିବି।
ହେଲା, ତାପରେ ବୋଉ କଣ କରିବ? ଗୋଳେଇକି କେତେ ସମୟ ରଖିବ ତାକୁ?
ଗୋଳେଇ ଦେବି। ଗୋଳେଇଲା ପରେ ମୁଁ ମସଲା ତିଆରି କରିବି। ସେଇ ଭିତରେ ଗୋଳେଇ ସାରିଲା ପରେ, ମସଲା ତିଆରି କରିସାରିଲା ପରେ ମୁଁ ଭାଜିବା ଷ୍ଟାର୍ଟ କରିଦେବି।
ଠିକ ଅଛି। ପୁରା ହାଲକା ହାତରେ।
ପୁରା ଏଇଟା ଗୋଳେଇଦେବା ଆମେ ଭଲକିରି। ଯେହେତୁ ଏଇଟା ଚୁନା ମାଛ, ମୁଁ ଲେମ୍ବୁ ଦଉ ଦଉକା ସେ ଟାଇଟ୍ ହେଇଗଲାଣି। ଆପଣ ଏଇ ଭଳିଆ କରିବେ, ଡରିବେନି। ଚୁନା ମାଛକୁ ବହୁତ ଲୋକ ଭାଙ୍ଗିଯାଏ, ଡରିଯାଆନ୍ତି, ଜମା ବି ଭାଙ୍ଗିବନି।
ଏଇଭଳିଆ କଲେ।
ଏଇଭଳିଆ କଲେ ତେଲ ଟିକେ, ସୋରିଷ ତେଲ ଟିକେ ଦେବେ, ଲେମ୍ବୁ ଟିକେ ଚିପୁଡ଼ି ଦେବେ, ଜମା ବି ଭାଙ୍ଗିବନି। ବର୍ତ୍ତମାନ ମାଛ ଗୋଳେଇ ସାରିଛି ମୁଁ। ତାପରେ ମସଲା ବାଟିବା। ମୁଁ ଆଜି ଶିଳରେ ମସଲା ବାଟିକି ଦେଖେଇବି, ଆପଣମାନଙ୍କୁ ଶିଖେଇବି। ଯାହା ପାଖରେ ଶିଳ ଥିବ ସେ କରିପାରିବେ।
ନହେଲେ ଗ୍ରାଇଣ୍ଡରରେ ବି କରିପାରିବେ।
ନହେଲେ ଗ୍ରାଇଣ୍ଡରରେ କରିବେ।
ଆଜି ମୋ ବୋଉଙ୍କର ଟିକେ ଇଚ୍ଛା ହେଇଛି ଶିଳରେ କରିକି ଦେଖେ।
ଶିଳରେ କଲେ ବେଶୀ ଭଲ ତରକାରୀ ହୁଏ। ମୋ ହଜବେଣ୍ଡ କୁହନ୍ତି ଶିଳ ବଟାରେ ବହୁତ ବଢିଆ ଲାଗେ, ସେଥିପାଇଁ ତାଙ୍କ ଇଚ୍ଛା ଅନୁସାରେ କରୁଛି ଆଜି।
ନା, ଆଜି ସବୁ ବାପାଙ୍କ ଇଚ୍ଛା ଅନୁସାରେ ହଉଛି ତ?
ହଁ।
ଠିକ, ଚାଲ, କଣ ବୋଉ କରିବ ତମେ?
ମୁଁ ବହୁତ ସମୟ ଶିଳରେ ବାଟେ। ଆଜି ମୁଁ ଦେଖେଇ ଦଉଛି କ'ଣ ବାଟୁଛି। ଏଇ ଯୋଉ ଧଳା ସୋରିଷ, ତାପରେ ସେଠି ମୁଁ ଜିରା ଦେଇଦେବି। ଏକା ସାଙ୍ଗରେ ମୁଁ ସବୁ ବାଟିବି। ଏଇ ଦେଖନ୍ତୁ, ଜିରା ଦେଇଦେଲି। ତାପରେ ଅଦା ରସୁଣ ସବୁ ଦେଇଦେବି। ତା ସହିତ ମୁଁ ଲଙ୍କା ଦୁଇଟା ଦେବି, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା। ଏତକ ଦେଇକି ମୁଁ ରୋଷେଇ କରିବା ଆଗରୁ ଏତିକି ବାଟି ନେବି।
ହଉ, ବାଟ।
ବର୍ତ୍ତମାନ ମୁଁ ବାଟିବି। ମୁଁ ବାଟିବାରେ କେମିତି ବାଟୁଛି ସେ ଦେଖେଇଦେବି।
ତ ବୋଉ ଟିକେ ବାଟି ଦିଅନ୍ତୁ। ହଉ, ଦେଖାଅ।
ଶିଳରେ, ଶିଳ ଯେତେବେଳେ ବାଟିବେ, ଶିଳ ମାନେ ଶିଳପୁଆ ପୁରା ମଝିରେ ରହିବ, ମାନେ ଏଇ ଯୋଉ ମସଲା ଅଛି ତା ଉପରେ ଚଲେଇବେନି।
ମଝିରେ ରହିବ।
ମଝିରେ ରହିବ, ମାନେ ବାଟି ବାଟି ଯାଉଥିବେ। ଆପଣ ଯଦି ଶିଳପୁଆ ନେଇକି ଆ ଉପରେ ଘଷିବେ, ହବନି। ଏମିତି ଦେଖନ୍ତୁ, ପୁରା ଗ୍ରାଇଣ୍ଡରଠୁ ବି ଚିକଣ ହବ।
ପୁରା ଚଢେଇ ଦେବେନି, ମସଲା ଉପରେ ଚଢେଇ ଦେବେନି। ମୁଁ କେମିତି କରୁଛି ଦେଖନ୍ତୁ। ପୁରା ଚିକଣ ହେଇଯିବ ଦେଖନ୍ତୁ, ଗ୍ରାଇଣ୍ଡର ଠୁ ବି ଚିକଣ।
ହଉ ବୋଉ, ତମେ ବାଟି ସାର, ଆମେ ଦେଖିବା ହେଲା।
ଶିଳ ବାଟା ମସଲା ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ଦେଖୁଛନ୍ତି, ପୁରା ଚିକଣ କରିକି ବାଟି ନେଇଛନ୍ତି।
ପୁରା ଗ୍ରାଇଣ୍ଡର ଠୁ ବି ଚିକଣ।
ବାସ୍, ସେଇଠି ରଖିଦିଅ। ଏବେ ବୋଉ ତମର କଣ ରହିବ ନେକ୍ସଟ?
ନା, ଏଇଟା ତ କାଢି ନେବି। ତାପରେ ଶିଳ ଧୁଆ ପାଣି ବି ଭାରି ଟେଷ୍ଟି।
ଶିଳ ପାଣି ବି ଧୋଇବ?
ଶିଳ ଧୋଇକି ମୁଁ ପାଣିଟା ଉଠେଇ ନେବି।
ଠିକ ଅଛି, ଉଠେଇ ନିଅ। ହେଲା।
ହେଇଗଲା ମୋର। ସବୁ ହେଇଗଲା। ତାପରେ ମୁଁ ରୋଷେଇ ଆରମ୍ଭ କରିଦେବି। ଏଇଠି 2ଟା କଞ୍ଚା ଲଙ୍କା ମୁଁ ଚିରା ଦେଇଛି, ଆଉ ଆମ୍ବ କାଟି ନେଇଛି, ଟମାଟୋ କାଟି ନେଇଛି। ତାପରେ ରୋଷେଇ ଷ୍ଟାର୍ଟ କରିଦେବି।
ମାଛ ବି ଆମର ବୋଉ ସେଇଠି ପୁରାପୁରି
ମାଛ ତାର ପାଣି ଛାଡ଼ି ଦେଇଛି। ଏଇ ଦେଖନ୍ତୁ, ଲୁଣ, ହଳଦୀ ଆଉ ଲେମ୍ବୁ ପଡ଼ିଲା ପରେ ତାର ହେଇ ସବୁ ପାଣି ଯେତେ ତାର ଥିଲା ସବୁ ଛାଡ଼ି ଦେଇଛି। ବର୍ତ୍ତମାନ ମୋର ଗ୍ୟାସ୍ ମୁଁ ଲଗେଇ ନେଇଛି। ତାପରେ ମୋର କଢ଼େଇଟା ତାତି ଯାଇଛି। ତାପରେ ମୁଁ ସେଇଠି ତେଲ ଦେଇଦେବି। ଯେତେବେଳେ ବି ଆପଣ ମାଛ କରନ୍ତୁ, ମାଂସ କରନ୍ତୁ, ସୋରିଷ ତେଲରେ ହିଁ କରିବେ, ଦେଲେ ତାର ଭଲ ଫ୍ଲେଭର ହବ ଆଉ ଭଲ ସୁଆଦିଆ ହୁଏ।
ଓହୋ ବୋଉ, କୁହନା, ଭଲ ସୁଆଦିଆ କଥା କହିଲା ବେଳକୁ ମୋର ମଟନ କଥା ମନେ ପଡ଼ିଗଲା।
ଏଇଟା ଭଲ କରି ଗରମ କରିବେ ସୋରିଷ ତେଲ, ନହେଲେ ମାଛ ଛାଡ଼ିବନି, ମାନେ ଭାଙ୍ଗିଯିବ।
ହେଲା ତ, ଗରମ ଭଲସେ ହେଲା ପରେ ମାଛ ଜଣେ ଛାଡ଼ିବେ ତ?
ହଁ, ପୁରା ଗରମ ହେଲା ପରେ ମାଛ ଛାଡ଼ିବେ, ନହେଲେ ମାଛ ଭାଙ୍ଗିଯିବ।
ଠିକ ଅଛି ବୋଉ।
ବର୍ତ୍ତମାନ ଆମେ ମାଛ ହଁ, ବର୍ତ୍ତମାନ ତେଲ ଗରମ ହେଇଛି, ଆମେ ମାଛ ଛାଡ଼ିଦେବା।
ଲାଗୁଛି ତେଲ ଗରମ ହେଇଗଲାଣି।
ମାଛକୁ ଜମା ଭିଡ଼ି ଭିଡ଼ି ନୁହେଁ, ଗୋଟା ଗୋଟା। ଯେଉଁମାନେ ନୂଆ ପିଲାମାନେ ଆମର ମାଛ କରୁଥିବେ, ସେମାନେ ଏଇଠୁ ଶିଖିଯିବେ। ମୁଁ ଯେମିତି କହିଲି, ଜମା ଭାଙ୍ଗିବେନି, ଭୟ କରିବାର ବି ନାହିଁ। ଲେମ୍ବୁ ଦେଲି ଆଉ ତେଲ ଦେଲି, କାହିଁ ଭାଙ୍ଗିବ? ଜମା ଭାଙ୍ଗିବନି।
ଠିକ ଅଛି, ମାନେ ଧୀରେ ଧୀରେ କରିକିନା, ଅଳ୍ପ ଅଳ୍ପ କରିକିନା।
ହଁ, ଅଳ୍ପ ଅଳ୍ପ କରିକି ହଁ, ଏମିତି ମାନେ ଲଦି ଦେବେନି, ଗୋଟା ଗୋଟା ରଖିବେ, ମାଛ ଆରାମସେ ଭାଜି ହେବ।
ଗୋଟା ରହିବା ଦରକାର।
ବର୍ତ୍ତମାନ ମୋର ଏଇ ମାଛଟା ହେଇଯାଇଛି। ଆଉ ଏଇ ମାଛ ଦେଖୁଛନ୍ତି କେମିତି ଗୋଟା ଗୋଟା ସବୁ ଅଛି, କେହି ବି ଭାଙ୍ଗି ନାହାନ୍ତି।
ତା ସହିତ ସେଠିକି ବୋଉ ମୋର ମାଛ ଭାଜିକି ବାହାର କରିନେଇଛନ୍ତି। ତ ବୋଉ, ଆଜି ତମର ଟିପ୍ସ କଣ ଥିଲା?
ସୋରିଷ ତେଲ ଆଉ ଲେମ୍ବୁ ଗୋଳେଇ ଦେବେ,
ଚୁନା ମାଛ ଭାଙ୍ଗିବ ନାହିଁ।
ଭାଙ୍ଗିବ ନାହିଁ।
ବାସ୍ ବାସ୍, ଏଇଭଳିଆ ବାହାର କରିନେବେ।
ବାହାର କରିଦେବା। ଦେଖନ୍ତୁ, ଏଇ ମାଛ ପୁରା ଫିଙ୍ଗି ଦେଲେ ବି ଭାଙ୍ଗୁନି, ଫିଙ୍ଗିଲେ ବି ଭାଙ୍ଗୁନି।
ହଉ ବୋଉ, ତମେ ତ ବଢିଆ ଫୋପାଡୁଛ ଏପଟ ସେପଟକୁ।
ଫିଙ୍ଗିଲେ ବି ଭାଙ୍ଗିବନି ପା, ଆମେ ଦେଖୁଛି, ଫିଙ୍ଗିଲେ ବି ଭାଙ୍ଗିବନି।
ତ ତା ସହିତ ଏପଟରେ ବି ଆମର କଢା ବସିଯାଇଛି। ଏପଟରେ ଆମର ତରକାରୀ ପ୍ରିପାରେସନ ଟାକୁ ଷ୍ଟାର୍ଟ କରିବା ହେଲା।
ହଁ, ଷ୍ଟାର୍ଟ କରିବା। ବର୍ତ୍ତମାନ କଢ଼େଇ ଗରମ ହେଇଗଲାଣି। ମୁଁ ସେଇଥିରେ ସୋରିଷ ତେଲ ଦେଇ ଦେଇଛି। ମୋର ଅଧା କିଲୋ ମାଛ ପାଇଁ ମୁଁ ଏତିକି ତେଲ ଦେଇଛି, 4-5 ଚାମଚ। ତାପରେ ମୁଁ କ'ଣ ଦଉଛି ଦେଖନ୍ତୁ। ତେଲ ତ ଗରମ ହେଇଗଲା। ଗରମ ହେଇଗଲା ପରେ ମତେ ଟିକେ ଜିରା ଦେବାକୁ ପଡ଼ିବ, ଯେହେତୁ ଛୋଟ ମାଛ।
ଜିରା କାହିଁକି ଦେଇଛ ବୋଉ?
ଯେହେତୁ ଛୋଟ ମାଛ ଟିକେ ଆଇଁଷ ଲାଗେ।
ସେଥିପାଇଁ ଜିରା ଦଉଛ।
ସେଥିପାଇଁ ମୁଁ ଟିକେ ଜିରା ଦେଇଦେବି।
ଠିକ ଅଛି, ଦିଅ ଜିରା।
ତାପରେ ଜିରା ଫୁଟିଗଲା। ଫୁଟିଗଲା ପରେ ମୁଁ ପିଆଜ ଦେଇଦେବି। ପିଆଜ ଟିକେ ନିହାତି ଦେବାକୁ ପଡ଼ିବ। ଖଟା ତରକାରୀ ବହୁତ ଲୋକ ଦେଇନଥାନ୍ତି, ମୁଁ କିନ୍ତୁ ଦିଏ। ପିଆଜ ଦେବା। ବର୍ତ୍ତମାନ ପିଆଜ ଆମର ହେଇଗଲାଣି, ଦେଖୁଛନ୍ତି ନା, ଟିକେ ଟିକେ ବ୍ରାଉନ୍ କଲର ହେଇଗଲାଣି। ଆଉ ବେଶୀ ବି ଆମେ କରିବାନି ବ୍ରାଉନ୍। ତାପରେ ଆମେ ଏଇ ମସଲା ଦବା। ଏ ଯୋଉ ବାଟିଥିଲି ମସଲା, ଏଇଟା ଦେଇଦେବା। ଆମେ ଏ ସବୁ ମସଲା ଦେଇଦେବା। ଦେଇକି ମସଲାଟାକୁ ଆମେ କଷିବା। ମସଲାଟାକୁ ଆମେ କଷିବା। ମସଲାଟା ବର୍ତ୍ତମାନ ହେଇ ଆସିଲାଣି। ତାପରେ ଆମେ କ'ଣ ଦଉଛେ ଦେଖନ୍ତୁ। ମୁଁ ଟିକେ ହଳଦୀ ଦେବି ଯେହେତୁ, ଆଉ ଟିକେ ଲୁଣ ବି ଦେବି।
ସ୍ୱାଦ ଅନୁସାରେ ଲୁଣ।
ସ୍ୱାଦ ଅନୁସାରେ ଲୁଣ। ତାପରେ ମୁଁ ଟମାଟୋ ଦେବି।
ଟମାଟୋ ଦେବି, ତାପରେ ମୁଁ ପୁଣି କଷିବା ଷ୍ଟାର୍ଟ କରିବି। ସୋରିଷ ମସଲା ଯେହେତୁ, ଖାଲି ତେଲରେ ବେଶୀ ସମୟ ଆମେ କଷିବାନି, ଏମିତି ଟମାଟୋ ଦେଇକି ଆମେ କଷିବା। ବର୍ତ୍ତମାନ ମସଲା କଷି ଆସିଲାଣି, ଆମେ ଏଇଥିରେ ଟିକେ ପାଣି ଦେଇଦେବା। ଦେଲେ ମସଲାଟା ମାନେ କଷି ହେବ ଆରାମସେ, ଆସ୍ତେ ଆସ୍ତେ କଷି ହେବ। ଆଉ ଏଇଠି ଆମେ ଦେଇଦେବା ଆମ୍ବ। ମୁଁ ଆମ୍ବ ଏଇ 4-5 ଦେଇଦେଉଛି। ଆପଣ ସ୍ୱାଦ ଅନୁସାରେ, ଆପଣ ବେଶୀ କିଏ ଖଟା ଖାଆନ୍ତି, ସେଇ ହିସାବରେ ଆପଣ ଆମ୍ବ ଦେବେ।
ମେନ୍ ବୋଉ ଜାଣିଛ, ମେନ୍ ରୋଲ ଏଇ ଜିନିଷଟା ଆମ୍ବ।
ଆମ୍ବ, ହଁ, ଆମ୍ବ ଖଟା ହେଇଥିବ ଯଦି କମ୍ ଦେବେ, ଆମ୍ବ ମିଠା ହେଇଥିବ ଯଦି ମାନେ ଟିକେ ଦେବେ, ଅଧିକ ଦେବେ। ଆଉ ତା ସହିତ କ'ଣ, ଏଇ ମସଲା ସହିତ ଏଇ ଆମ୍ବଟା ସିଝୁଥିବ, ତା ସହିତ ମୁଁ କ'ଣ କରିବି, ଟିକେ ଲଙ୍କା ଗୁଣ୍ଡ ଦେଇଦେବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲଙ୍କା ଦେବେ। ଆମେ ତ ଲଙ୍କା ଖାଉ, ସେମିତି ଅଧିକ ଲଙ୍କା ଅଛି। ମୁଁ ବାଟିଛି ଲଙ୍କା, ପୁଣି ପକେଇଛି ଲଙ୍କା। ଆପଣମାନେ ଆପଣଙ୍କ ହିସାବରେ ଲଙ୍କା ଦେବେ। ବର୍ତ୍ତମାନ ଇଏ କ'ଣ ହବ ନା, ଇଏ ସିଝିବ, ତାକୁ ଟିକେ ଆମେ ଘୋଡ଼େଇବା। ଇଏ
କେତେ ମିନିଟ୍ ଘୋଡ଼େଇ ହବ?
2 ମିନିଟ୍, ମାନେ ଯେମିତି ମସଲାଟା ପାଣି ତାର ତେଲ ଛାଡ଼ିଦେବ, ପାଣି ମରିଯିବ, ସେଇ ହିସାବରେ ଆମେ।
ମାନେ 3 ମିନିଟ୍, 4 ମିନିଟ୍?
ନା, 2 ମିନିଟ୍।
2 ମିନିଟ୍, ଠିକ ଅଛି। 2 ମିନିଟ୍ ପରେ ଦେଖିବା କ'ଣ ଅଛି ହେଲା।
ବର୍ତ୍ତମାନ ମାଛର ମସଲାଟା ହେଇଯାଇଛି, କିନ୍ତୁ ତେଲ ଛାଡୁଛି ଦେଖନ୍ତୁ। ତାପରେ ଆମେ ଟିକେ ପାଣି ଦେଇଦେବା। ପାଣି ଦେଇଦେବା, ଆପଣ ଯିଏ ଯାହା ହିସାବରେ ପାଣି ଦେବେ।
କି ମାନେ ଲୋକ କେତେ କ'ଣ ଥିବେ ସେଇ ଅନୁସାରେ।
ମସମସିଆ ଖାଆନ୍ତି, କିଏ ଟିକେ ପାଣି ଅଧିକ ଖାଆନ୍ତି।
ବୋଉ, ଏଇଟା କେତେ ସମୟ ପରେ ଫୁଟିଲା ପରେ ମେନ୍ ଯୋଉ ଅଛି ଆମର?
5 ମିନିଟ୍ ଆମେ ପୁରା ଫୁଟିବାକୁ ଛାଡ଼ିଦେବା ପାଣିଟାକୁ। ମୁଁ ତ ଏତିକି ପାଣି ଦେଇଦେଇଛି 2 କପ୍ ବଡ଼ କପ୍ରେ। ଆଉ ଆପଣମାନଙ୍କ ଇଚ୍ଛା ଉପରେ, ଆପଣଙ୍କ ହିସାବରେ ଖାଇବେ, ପାଣି ଯେତିକି ଦେବା କଥା ଦେବେ।
ଏଇଟା କେତେ ସମୟ ବୋଉ ଫୁଟିବ?
5 ମିନିଟ୍ ଖଣ୍ଡେ ଫୁଟେଇବା, ତାପରେ ମାଛ ଛାଡ଼ିବା। ଫୁଟିଲେ ମାଛ ଛାଡ଼ିବା। ଦେଖୁଛି ମୋର ତରକାରୀ କ'ଣ ହେଇଛି ନାହିଁ। ମୁଁ ଆଉ ଟିକେ ଆମ୍ବ ଦେଖିବି, ଆମ୍ବ ସିଝି ଯାଇଛି। ତାପରେ ଆମେ କ'ଣ କରିବା ନା, ଏଇଠୁ ଆମ୍ବ ଦୁଇଟା ଭାଙ୍ଗିଦେବା। ଭାଙ୍ଗିଦେଲେ ଖଟାଟା ବାହାରିବ। ସବୁ ଆମ୍ବ ଭାଙ୍ଗିବାନି, ଦୁଇ ତିନିଟା ଆମ୍ବ ଆମେ ଭାଙ୍ଗିଦେବା। ଭାଙ୍ଗି ଦେଇ ସାରିଲା ପରେ ଆମେ ମାଛ ଦେବା।
ନା, ତାପରେ ଯୋଉ ଆମ୍ବ ଯୋଉ ଭାଙ୍ଗିଲ, ଖଟା ବେଶୀ ବି ହବ, କମ ବି ହେଇପାରେ, ସେଇ ଅନୁସାରେ ଲୁଣ ପକେଇକି ବାଲାନ୍ସ କରିବେ।
ଯିଏ ଯେମିତି ହିସାବରେ ତାଙ୍କର ଲୁଣ ପକେଇବେ। ମୁଁ ବି ଟିକେ ଲୁଣ ପକେଇବି, ମୁଁ ଅଳ୍ପ ଟିକେ ଲୁଣ ପକେଇବି।
ବାସ୍ ବାସ୍ ବାସ୍।
ଖାଲି ଆମ୍ବ ପାଇଁ ଟିକେ ଭାଙ୍ଗିଦେଲି।
ତ ହେଲା।
ତାପରେ ଆମର ପାଳି ମାଛ।
ବାସ୍, ଏଇ ଯୋଉ ମାଛ, ଓହୋ।
ବର୍ତ୍ତମାନ ମାଛ ଆମେ ଦେଖୁଛନ୍ତି ନା?
ବୋଲ, ଭାତ ଆଜି ପାଟି ପୁରାପୁରି ଟକରା ହେଇଯିବ ଭାତ ଖାଲି।
ଆମେ ବର୍ତ୍ତମାନ ସବୁ ମାଛ ଗୁଡାକ ଆମେ ଦେଇଦେବା।
ଭାତ ଗୁଡା ବୋଉ, ଭାତ ଆଜି କମ ସେ କମ ମୁଁ ଦି ଥାଳି ଖାଇବି, ବୁଝିଲ?
ତିନି ଥାଳି, ବିଲେଇ ତିନି ଥାଳି ଖାଇବ। ବର୍ତ୍ତମାନ ଏମିତି ହେଇଯିବ, ମସମସିଆ କରିକି ରଖିବେ। ଯୋଉମାନେ ଝୋଳ ଖାଇବାକୁ ଚାହାନ୍ତି, ଟିକେ ଅଧିକ ପାଣି ଦେବେ, ନହେଲେ ଏମିତି ମସମସ ମସମସ ହେଇକି ରହିଲେ, ମାନେ ଝୋଳ ମାନେ ମାଛ ଉପରକୁ ଟିକେ ପାଣି ରହିବ, ମାଛ ଉପରକୁ ଏମିତି ଟିକେ ପାଣି ମସମସ ହେଇକି ରହିଲା ମାଛ।
ମାନେ ଏମିତିକା। ରେଡି।
ବର୍ତ୍ତମାନ ଆମେ ଗୋଟେ ଦିଟା ମିନିଟ୍ ପୁଣି ତାକୁ ଘୋଡ଼େଇ ଦବା।
ରେଡି। ହେଇନି ରେଡି, 2 ମିନିଟ୍ ପରେ ହେଇଯିବ।
2 ମିନିଟ୍ ପରେ ହେଇଯିବ, ମାଛ ଛାଡ଼ିଲେ ନା, ସାଙ୍ଗେ ସାଙ୍ଗେ ମାଛ ଛାଡ଼ିଲେ।
ତ 2 ମିନିଟ୍ ପରେ ମାନେ ଆମେ କଣ ନା ଟିକେ ଥମ୍ବନେଲ ପାଇଁ ଫଟୋଟା ଉଠେଇବା ହେଲା।
ଆମର ବର୍ତ୍ତମାନ ମାଛ ପ୍ରିପାରେସନ ପୁରା ରେଡି।
ପୁରା ରେଡି ହେଲା। ତ ବୋଉ ମୋର ପୁରାପୁରି ଦେଖୁଛନ୍ତି, ପୁରାପୁରି ସଜେଇକି ନେଇକି ଆସିଛନ୍ତି। ଥମ୍ବନେଲ ଫଟୋ ମୁଁ ଉଠେଇବି ହେଲା। ମତେ ଦେଖିକି ନା ପୁରାପୁରି ଲୋଭ ଆସିଯାଉଛି ବୋଉ ହେଲା। ଆସ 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 ଏଇଠିକି ବୋଉ।
ଚୁନା ଦଉଛି।
ଏଇଠି ରଖ, ଏଇଠି ରଖ, ଏଇଠି ରଖ, ମୁଁ ଟିକେ ଫଟୋଟା ଉଠେଇ ନିଏ, ଥମ୍ବନେଲ ଫଟୋଟା ହେଲା। ଆଜି ଆପଣମାନେ ଦେଖିଲେ କେମିତି ବୋଉ ମୋର ତିଆରି କରିକି ମାନେ ଦେଶୀ ମହୁରାଳୀ ମାଛ ଆମ୍ବ ଖଟା ଝୋଳ ତିଆରି କଲେ। ଆପଣମାନେ ମଷ୍ଟ ଟ୍ରାଏ କରିବେ। ମୁଁ ତ ଖାଇବି ଆଜି। ଆଉ ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଥିବେ ଆମ ଚ୍ୟାନେଲରେ, ତାହେଲେ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ତା ସହିତ କମେଣ୍ଟ କରିବେ। କମେଣ୍ଟ କଲେ ଭଲ ଲାଗେ। ଆମେ ଟିକେ କମେଣ୍ଟଟା ଦେଖିକିନା, ଆକ୍ଚୁଆଲି ଦୁଇ ତିନି ଜଣ ମାନେ କମେଣ୍ଟ କରିଥିଲେ କି ମାଉସୀ, ଆପଣ ଚୁନା ମାଛର ତରକାରୀ କରିକି ଦେଖାନ୍ତୁ।
ତରକାରୀ
ତ ସେଇ ଅନୁସାରେ ସିଏ କରିକି ଦେଖେଇଛନ୍ତି ହେଲା। ତ ଆଜିକା ପାଇଁ ଏତିକି। Thank you for watching this ହଁ।
video.